ଆଜି ହେଉଛି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି। ରଜ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଗାଁଠାରୁ ସହର ସବୁଠାରେ ଗଣପର୍ବ ରଜ ପାଳିତ ହେଉଥିବା ବେଳେ କଣାସ ଗାଁରେ ଗଣପର୍ବ ରଜକୁ ପାଳିଛନ୍ତି ଝିଅ ଓ ମହିଳାମାନେ। ଏଠାରେ ଲାଗିଛି ଗହଳି ଚହଳି, ହୋ ହାଲ୍ଲା। ରଜ ଗୀତରେ ଦୁଲକୁଛି ଗାଁ ଦାଣ୍ଡ ତୋଟାମାଳ। ଗାଁ ତୋଟାରେ କବାଡ଼ି ଖେଳ ଓ ତାସ ପାଲିର ଜମିଛି ଆସର। ଓଡ଼ିଶାର ଗଣପର୍ବ ରଜ ଉତ୍ସବ ପାଳନ କରୁଛନ୍ତି ପ୍ରତ୍ୟେକ ଗାଁର ଝିଅମାନେ। ରଜ ଦୋଳି ସାଙ୍ଗକୁ ପୁଚିର ମଜା ଉଠାଇବା ସହ ପରସ୍ପରକୁ ରଜ ପାନ ଖୁଆଇ ରଜ ପର୍ବର ମଜା ଉଠାଇଛନ୍ତି ଝିଅମାନେ। ତାସ, ଲୁଡୁ, କବାଡ଼ି ଭଳି ଖେଳ ପାଇଁ ଗାଁ ଗଣ୍ଡା ହୋଇ ଉଠିଛି ଉତ୍ସବ ମୁଖର।
ରଜ ତ ଆମର ସବୁଠୁ ବଡ଼ ଫେଷ୍ଟିଭାଲ୍। ଖାସ୍ କରିକି ଆମ ଓଡ଼ିଶା ପାଇଁ ବହୁତ ବଡ଼ ଫେଷ୍ଟିଭାଲ୍। ଖାସ୍ କରିକି ଏଇଟା କୃଷକମାନଙ୍କ ପାଇଁ ବି ବହୁତ ବହୁତ ବଡ଼ ମାନେ ଦିନ ଏଇଟା, କାରଣ ସେ ବର୍ଷ ସାରା ଆମ ପାଇଁ ସବୁ ଅମଳ କରିକି ରଖିଥାନ୍ତି। ଏଇ 4 ଦିନ ଯାକ ସେ ଟିକେ ରେଷ୍ଟ ନିଅନ୍ତି କି ତାଙ୍କର ଯେଉଁ ଏତେ ହାର୍ଡ଼ୱାର୍କ ଭିତରେ ସେ ଟିକେ ରେଷ୍ଟ ନିଅନ୍ତି। ଆଉ ରଜ ବି ଏଥର ବହୁତ ବଢ଼ିଆ ସେଲିବ୍ରେସନ୍ ଆମେ କରୁଛୁ, କାରଣ କୋଭିଡ଼ 2 ବର୍ଷ ଆମକୁ ପୁରା ନଷ୍ଟ କରିଦେଇଥିଲା ଆମ ରଜଟାକୁ। ଏ ବର୍ଷ କିଛି ବି କଟକଣା ଗଭର୍ଣ୍ଣମେଣ୍ଟ ରଖିନାହାନ୍ତି, ତ ଆମେ ବହୁତ ବଢ଼ିଆ ଏଇଠି ରଜରେ ଦୋଳି ଲଗେଇକିନା ଏଇଠି ତୋଟାରେ ସମସ୍ତ ସାଙ୍ଗ ସବୁ ମିଶିକି ଖେଳୁଛୁ। ଆଉ ସନ୍ଧ୍ୟାବେଳକୁ ବି ଆମ ଗାଁରେ ସମସ୍ତେ ଲୋକମାନେ ତାସ୍ ଆଉ ପୁଚି ଝିଅମାନେ ବି ଖେଳୁଛନ୍ତି। ତାପରେ ସନ୍ଧ୍ୟାରେ ସମସ୍ତେ ମିଶିକିନା ରଜ ପାଳୁଛୁ ଆମେ। ବିଭିନ୍ନ ପ୍ରକାର ପିଠା, ପୋଡ଼ ପିଠା, ଇଟିଲି ପିଠା ସବୁ ତିଆରି କରିଛୁ। ମା' ମାନେ ଆମର ତିଆରି କରୁଛନ୍ତି, ଆମେ ତାକୁ ଖାଉଛୁ। ସନ୍ଧ୍ୟାବେଳେ ବି ବହୁତ ଏନ୍ଜୟରେ ଆମେ ବହୁତ ବଢ଼ିଆ ସେ ମିଶିକି ସମସ୍ତେ ଖାଉଛୁ, ରଜ ପାଳୁଛୁ।
ସେପଟେ ଓଡ଼ିଶାର ସାମାଜିକ ପର୍ବ ଓ ଗଣପର୍ବ କହିଲେ ରଜକୁ ବୁଝାଏ। ରଜ ପର୍ବକୁ ଗାଁଠାରୁ ସହର ସବୁଠାରେ ପାଳନ କରାଯାଏ। ତେବେ ଗତ 2 ବର୍ଷ କୋଭିଡ କଟକଣା ପାଇଁ ଫିକା ପଡ଼ିଥିବା ରଜକୁ ପୁଣି ସମସ୍ତେ ଏକାଠି ହୋଇ ପାଳନ କରି ବେଶ୍ ଉତ୍ସାହିତ ଅଛନ୍ତି ଝିଅ ଓ ବୋହୂମାନେ।
ଆଜି ହେଲା ରଜ ସଂକ୍ରାନ୍ତି। ଆଜି ମନ୍ଦିର ଯାଇ ମନ୍ଦିର ଗଲୁ ଆଉ ସାଙ୍ଗସାଥିମାନେ ବୁଲିଲୁ, ପୋଡ଼ ପିଠା ଖାଇଲୁ, ପୁଚି ଖେଳନ୍ତି, ତାସ୍ ଖେଳନ୍ତି, ଲୁଡ଼ୁ ଖେଳନ୍ତି।
ଆମେ ଝିଅ ପିଲାମାନେ ରଜକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ସେଥିରେ ଝିଅମାନେ ସଜବାଜ ହୋଇ ଦୋଳିରେ ବସି ପିଠା ଖାଇ, ପୁଚି ଖେଳି ଏବଂ ପୁଅ ପିଲାମାନେ ତାସ୍, ଲୁଡ଼ୁ ଇତ୍ୟାଦି ଖେଳିଥାନ୍ତି।
ଖାଲି ସେତିକି ନୁହଁ, ଏହି ଦିନରେ କୃଷି କାର୍ଯ୍ୟ ଅର୍ଥାତ୍ କୃଷି କାର୍ଯ୍ୟ ରଜଠାରୁ ଆରମ୍ଭ ହୋଇଥାଏ। ଓଡ଼ିଆମାନଙ୍କ ଅନେକ ପର୍ବ ମଧ୍ୟରେ ରଜ ପର୍ବର ବିଶେଷତ୍ୱ ରହିଥିବା ବେଳେ ରଜକୁ ସବୁ ବର୍ଗର ଲୋକମାନେ ପାଳନ କରି ଖୁସି ମନାଉଛନ୍ତି।
ଆମେ ତୋଟାରେ ଏଠି ସାଙ୍ଗସାଥି ମିଶିକି ଦୋଳି ଖେଳୁ ଆଉ ସନ୍ଧ୍ୟାବେଳେ ପୁଚି ଖେଳୁ। ପୁଅମାନେ ସାଧାରଣତଃ ତାସ୍, ଲୁଡ଼ୁ ଖେଳନ୍ତି। ରଜରେ ଆମେ ଅନେକ ସ୍ଥାନକୁ ବୁଲିବାକୁ ଯାଉ ଆଉ ବହୁତ ମଜା ବି କରୁ। ସେଥିପାଇଁ ଆମେ ରଜକୁ ବହୁତ ଭଲ ପାଉ।
କଣାସରୁ ବିରଞ୍ଚି ନାରାୟଣ ପରିଡ଼ାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।